ଶୁଭ ସନ୍ଧ୍ୟା, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଚାଲନ୍ତୁ ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। ଆସନ୍ତା ମାର୍ଚ୍ଚ ମାସରେ ହେବ ଯୁକ୍ତ 2 ପରୀକ୍ଷା। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ CHSE ଦ୍ୱାରା ପରିଚାଳିତ ଯୁକ୍ତ 2 କଳା, ବାଣିଜ୍ୟ, ବିଜ୍ଞାନ ଧନ୍ଦାମୂଳକ ଛାତ୍ରଛାତ୍ରୀଙ୍କ ପରୀକ୍ଷା ମାର୍ଚ୍ଚ ପ୍ରଥମ ହପ୍ତାରେ ଅନୁଷ୍ଠିତ ହେବ। ଏନେଇ CHSE ପକ୍ଷରୁ ପ୍ରକ୍ରିୟା ଆରମ୍ଭ ହୋଇଛି। ପୂର୍ବ 2 ବର୍ଷ କରୋନାକୁ ନେଇ ପରୀକ୍ଷାର ଅନିଶ୍ଚିତତା ଦେଖାଦେଇଥିବା ବେଳେ ଚଳିତ ବର୍ଷରୁ ସମସ୍ତ ପ୍ରକ୍ରିୟା ପୂର୍ବ ନିର୍ଦ୍ଧାରିତ ସୂଚୀରେ ଆୟୋଜନ ହେବ ବୋଲି ସୂଚନା ଆସିଅଛି। ପରବର୍ତ୍ତୀ ଖବର, ରାଜ୍ୟବାସୀଙ୍କ ପାଇଁ ଏକ ଖୁସି ଖବର। ରାଜ୍ୟର ତିନୋଟି ଜିଲ୍ଲାରେ ଖୋଲିବାକୁ ଯାଉଛି driving training and research centre. ଏନେଇ ରାଜ୍ୟ ପରିବହନ ବିଭାଗ ପକ୍ଷରୁ ଅଶୋକ ଲେଲ୍ୟାଣ୍ଡ ସହିତ ବୁଝାମଣା ସ୍ୱାକ୍ଷର କରାଯାଇଛି। ଏହି ତିନୋଟି IDTR ସ୍ଥାପନ ହେବା ଦ୍ୱାରା ପ୍ରତି ମାସରେ ରାଜ୍ୟର 424 ଜଣ ଚାଳକ ଟ୍ରେନିଂ ନେବେ। ସୁରକ୍ଷିତ ସଡ଼କ ପାଇଁ ଦକ୍ଷତା ଗାଡ଼ି ଚାଳକଙ୍କର ଆବଶ୍ୟକତା ରହିଛି। ତେଣୁ ଏହି ଆବଶ୍ୟକତାକୁ ପୂରଣ ନେଇ ରାଜ୍ୟ ସରକାର ଏହି ପଦକ୍ଷେପ ନେଇଛନ୍ତି। ପରବର୍ତ୍ତୀ ଖବର, ଚନ୍ଦ୍ରଗ୍ରହଣରେ ଖାଦ୍ୟ ଭକ୍ଷଣକୁ ନେଇ ରାଜ୍ୟର ବିଭିନ୍ନ ଭିନ୍ନ ଭିନ୍ନ ସ୍ଥାନରେ ମଙ୍ଗଳବାର ମୁହାଁମୁହିଁ ହୋଇଛନ୍ତି ହେତୁବାଦୀ, ପରମ୍ପରାବାଦୀ। ଗତକାଲି ପର୍ଯ୍ୟନ୍ତ ଏ ପ୍ରସଙ୍ଗରେ ଉଭୟ ପକ୍ଷ ମଧ୍ୟରେ କେବଳ ଟେଲିଭିଜନ ଚ୍ୟାନେଲରେ ଯୁକ୍ତିତର୍କ ହେଉଥିବା ବେଳେ ଆଜି ଏହା ହିଂସା ରୂପ ନେଇଛି। ରାଜଧାନୀ ଭୁବନେଶ୍ୱର ବ୍ରହ୍ମପୁରରୁ ଆସିଛି ଏଭଳି ଚିତ୍ର। ଭୁବନେଶ୍ୱର ଲୋହିଆ ଏକାଡେମୀରେ ହେତୁବାଦୀଙ୍କ ପକ୍ଷରୁ ଏକ ଆଲୋଚନା ଚକ୍ର ଆୟୋଜନ କରାଯାଇଥିଲା। ଏହା ସହିତ ଖାଦ୍ୟ ଗ୍ରହଣର କାର୍ଯ୍ୟକ୍ରମ ଥିଲା। ତେବେ ସେମାନଙ୍କର କାର୍ଯ୍ୟକ୍ରମ ଚାଲିଥିବା ବେଳେ ପରମ୍ପରାବାଦୀମାନେ ସେଠାରେ ପହଞ୍ଚି ପ୍ରତିବାଦ କରିଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଟ୍ୱିଟର ଭଳି ଫେସବୁକର ସହଯୋଗୀ କମ୍ପାନୀ ମେଟାରେ ଆରମ୍ଭ ହୋଇଛି ଛଟେଇ ପର୍ବ। ଏଲନ୍ ମସ୍କଙ୍କ ଟ୍ୱିଟର ପାଦଙ୍କ ଅନୁସରଣ କରିଛି ଯେ ମେଟା ଆସନ୍ତା ବୁଧବାର ଠାରୁ, ଯାହାକି କାଲିଠାରୁ ଏହି ଛଟେଇ ପ୍ରକ୍ରିୟା ଆରମ୍ଭ କରିବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଆଜିଠୁ କଟକ ଐତିହାସିକ ବାଲିଯାତ୍ରା ବେଶ୍ ଧୁମଧାମରେ ଏଥର ଆୟୋଜନ କରୁଛି ଜିଲ୍ଲା ପ୍ରଶାସନ। ଆଜିଠୁ କଟକର ଐତିହାସିକ ବାଲିଯାତ୍ରା 2 ବର୍ଷର କରୋନା ମହାମାରୀ ପରେ ବେଶ୍ ଧୁମଧାମରେ ଏଥର ବାଲିଯାତ୍ରା ଆୟୋଜନ କରୁଛି ଜିଲ୍ଲା ପ୍ରଶାସନ। କଟକ ଐତିହାସିକ ବାଲିଯାତ୍ରାର ତଳ ପଡ଼ିଆରେ କଟକ ଇନ୍ କଟକରେ ବୁଲିବା ପାଇଁ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳୁଛି। ପରବର୍ତ୍ତୀ ଖବର, ସେମିଫାଇନାଲ ପୂର୍ବରୁ ଟିମ୍ ଇଣ୍ଡିଆକୁ ଝଟକା। ନେଟ୍ ପ୍ରାକ୍ଟିସ୍ ସମୟରେ ଯାହାକି କ୍ୟାପ୍ଟେନ୍ ଆହତ। ଟି-20 ବିଶ୍ୱକପ୍ ସେମିଫାଇନାଲ ଲଢ଼େଇ ଆଗରୁ ଟିମ୍ ଇଣ୍ଡିଆ କ୍ୟାପ୍ଟେନ୍ ରୋହିତ ଶର୍ମା ଆହତ ହୋଇଛନ୍ତି। ଆସନ୍ତା 10 ତାରିଖରେ ଆଡିଲେଡ୍ରେ ଇଂଲଣ୍ଡ ସହିତ ସେମି ମୁକାବିଲା। ତେବେ ତା ଆଗରୁ ଆଜି ସକାଳେ ରୋହିତ ଶର୍ମା ଯାହାକି ନେଟ୍ ପ୍ରାକ୍ଟିସ୍ ସମୟରେ ଆହତ ହୋଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଚୀନ ପାକିସ୍ତାନ ମିଶି ତିଆରି କରୁଛନ୍ତି ବିଶ୍ୱ ବିନାଶକାରୀ ଭାଇରସ। ଗୁପ୍ତ ଲ୍ୟାବରେ ଚାଲିଛି ପରୀକ୍ଷା। ପୁଣି ପୃଥିବୀକୁ ଆସିପାରେ ବିନାଶକାରୀ ଭାଇରସ। କୋଭିଡ-19 ପାଇଁ ସାରା ବିଶ୍ୱର ଭିଲେନ୍ ସାଜିଥିବା ଚୀନ ଏହି ଭାଇରସ ତିଆରି କରୁଛି। ଆଉ ତାହା ସହିତ ମିଶିଛି ପାକିସ୍ତାନ। ଗୁପ୍ତ ଲାବୋରେଟୋରୀରେ ଚାଲିଛି ପରୀକ୍ଷା ନିରୀକ୍ଷା। ଏଭଳି କିଛି ଭୟଙ୍କର ଖବର ଏବେ ଚର୍ଚ୍ଚାକୁ ଆସିଛି। ଏକଥା ସମସ୍ତଙ୍କୁ ଜଣା କି ଚୀନ ସବୁବେଳେ ନିଜକୁ ଯାହାକି ବିଶ୍ୱ ଆଗରେ ସବୁଠୁ ଟାଣୁଆ ଦେଶ ରୂପେ ନିଜକୁ ଦେଖାଇବାକୁ ଚେଷ୍ଟା କରୁଛି, ଯାହା ପାଇଁ ସେ ନିଜ ଲୋକଙ୍କୁ ବି ବଳି ଦେବାକୁ ପଛାଏ ନାହିଁ, ଯାହା ଏ ଦୁନିଆ କୋଭିଡ଼ ବେଳେ ଦେଖିଛନ୍ତି। ପରବର୍ତ୍ତୀ ଖବର, ସୁନା କିଣିବା ପାଇଁ ଚାହୁଁଥିବା ଲୋକମାନଙ୍କ ପାଇଁ ଖୁସି ଖବର। କମିଛି ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା 10 ଗ୍ରାମକୁ 100 ଟଙ୍କା କମି ଏବେ 46,900 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ ସୁନା 10 ଗ୍ରାମକୁ 120 ଟଙ୍କା କମି 51,160 ଟଙ୍କା ରହିଥିବା ଜଣାପଡ଼ିଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 ଓ 24 କ୍ୟାରେଟ ସୁନା 10 ଗ୍ରାମକୁ 46,900, 51,160 ଟଙ୍କା ରହିଛି। ସେହିପରି ସ୍ଥିର ରହିଛି ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଲିଟରକୁ 44 ପଇସା ବଢ଼ି 103 ଟଙ୍କା 63 ପଇସା ଥିବାବେଳେ ସେହିପରି ଡିଜେଲ ଉପରେ 42 ପଇସା ବଢ଼ି 95 ଟଙ୍କା 18 ପଇସା ରହିଅଛି। ପରବର୍ତ୍ତୀ ଖବର, ସର୍ବଭାରତୀୟ ପ୍ରଶାସନିକ ସେବାରେ ସଫଳତା ହାସଲ କରିବେ ଓଡ଼ିଶାର ଛାତ୍ରଛାତ୍ରୀ। ଏନେଇ ରାଜ୍ୟ ସରକାର ପୁଣି ଥରେ ମାଗଣା ସିଭିଲ୍ ସର୍ଭିସ କୋଚିଂ ଯୋଜନା ଆରମ୍ଭ କରିବେ। ଗତ 2019ରେ ରାଜ୍ୟ ସରକାର ଏହି ଯୋଜନା ବିଦ୍ୟାଳୟ ସ୍ତରରେ ଆରମ୍ଭ କରିଥିଲେ, ମାତ୍ର ତାହା ସଫଳ ହାସଲ କରିପାରିନଥିଲା। କୋଚିଂ ପରେ ରାଜ୍ୟର ଜଣେ ବି ଛାତ୍ରଛାତ୍ରୀ ଯାହାକି ପ୍ରିଲିମିନାରୀ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇପାରିନଥିବାରୁ ତାକୁ ବନ୍ଦ କରିଦିଆଯାଇଥିଲା। ଏଥର କିନ୍ତୁ ଉତ୍ତୀର୍ଣ୍ଣ ହେବେ। ପରବର୍ତ୍ତୀ ଖବର, ଛାଡ଼ଖାଇ ପୂର୍ବରୁ ବାଧିଲାଣି ପିଆଜ ଦର। 15 ଦିନରେ ବଢ଼ିଲାଣି 15 ଟଙ୍କା। ଦରଦାମ ବୃଦ୍ଧି ଖାଉଟିଙ୍କ ଅଣ୍ଟା ଭାଙ୍ଗିଲାଣି। 2 ସପ୍ତାହରୁ କମ ସମୟ ମଧ୍ୟରେ ପିଆଜ 15 ଟଙ୍କାରୁ ଅଧିକ ମହଙ୍ଗା ହେଲାଣି। କାର୍ତ୍ତିକ ମାସ ଶେଷ ହେବା ସହ ପୁଣି ବାଧିଲାଣି ପିଆଜ ଯନ୍ତ୍ରଣା। ତେବେ ହାଣ୍ଡିଶାଳରେ ଏହି ପରିବାଟିର ଆବଶ୍ୟକତା ତେବେ ଏତେ ଏତେ ପଡ଼ିଛି ଯେ ଏଭଳି କ୍ଷେତ୍ରରେ ଏକାଥରେ ଏତେ ମାତ୍ରାରେ ଦର ବୃଦ୍ଧି ଯୋଗୁଁ ଖାଉଟିଙ୍କ ମଧ୍ୟରେ ପ୍ରବଳ ଅସନ୍ତୋଷ ପ୍ରକାଶ ପାଇଛି। ଏପଟେ ଭୁବନେଶ୍ୱରରେ ନୂଆ ପିଆଜ ପାଇକାରୀ ଦର 16ରୁ 20 ଟଙ୍କା ରହିଥିବା ସ୍ଥାନୀୟ ବେପାରୀ ଯାହାକି ସଂଘ ପକ୍ଷରୁ ସୂଚନା ମିଳିଛି। ଏହି ବର୍ଗର ପିଆଜକୁ ଖୁଚୁରା ବ୍ୟବସାୟୀମାନେ ପ୍ରାୟ 24ରୁ 25 ଟଙ୍କା ଯାଏଁ ଦରରେ କିଲୋ ପ୍ରତି ବିକୁଛନ୍ତି। କିନ୍ତୁ ବିଭିନ୍ନ ଖୁଚୁରା ବଜାରରେ ପୁରୁଣା ପିଆଜ ପ୍ରାୟ 35 ଟଙ୍କା ଯାଏଁ ମୂଲ୍ୟରେ ବିକ୍ରି ହେଉଥିବା ନଜର ଆସିଛି। ପରବର୍ତ୍ତୀ ଖବର, ଆଜି ଗ୍ରହଣରେ ଏହିସବୁ କାମ ଭୁଲରେ ବି କରନ୍ତୁ ନାହିଁ, ଜାଣନ୍ତୁ କ'ଣ କରିବେ କ'ଣ ନ କରିବେ। ଆଜି ଅପରାହ୍ନ 2ଟା 38 ମିନିଟ୍ 14 ସେକେଣ୍ଡରେ ଗ୍ରହଣ ସ୍ପର୍ଶ କରିଛି। ସନ୍ଧ୍ୟା 6ଟା 18 ମିନିଟ୍ 47 ସେକେଣ୍ଡରେ ସରିବ। ଗ୍ରହଣ ସନ୍ଧ୍ୟା 5ଟା 5 ମିନିଟ୍ 59 ସେକେଣ୍ଡ ଠାରୁ ସନ୍ଧ୍ୟା 6ଟା 18 ମିନିଟ୍ 47 ସେକେଣ୍ଡ ପର୍ଯ୍ୟନ୍ତ ଦୃଶ୍ୟମାନ ହେବ, ଯାହାକୁ ଆଖିରେ ଦେଖିହେବ। ଚନ୍ଦ୍ରଗ୍ରହଣ ସମୟରେ ଏହି କଥା ଉପରେ ରଖନ୍ତୁ ଧ୍ୟାନ। ଗ୍ରହଣ ଲାଗିବା ସମୟରେ କିଛି ଖାଆନ୍ତୁ କି ପିଅନ୍ତୁ ନାହିଁ। ଯେତେ ସମ୍ଭବ ହୋଇପାରେ ଭଗବାନଙ୍କ ଆରାଧନା କରନ୍ତୁ। ରନ୍ଧା ଯାଇଥିବା ଖାଦ୍ୟରେ ତୁଳସୀ ପତ୍ର ପକାଇ ଦିଅନ୍ତୁ। ଗ୍ରହଣ ସମୟ ସମ୍ବନ୍ଧିତ ଏବଂ ମନ୍ତ୍ର ଏବଂ ରାହୁ କେତୁ ସହିତ ସମ୍ବନ୍ଧିତ ମନ୍ତ୍ରଗୁଡ଼ିକକୁ ଉଚ୍ଚାରଣ କରିବା ଉଚିତ। ମନରେ ଇଷ୍ଟ ଦେବତାଙ୍କ ନାମ ନିଅନ୍ତୁ ଏବଂ ତାଙ୍କୁ ଆରାଧନା କରନ୍ତୁ। ଗର୍ଭବତୀ ମହିଳାମାନେ ଗ୍ରହଣ କାଳରେ ଘରୁ ବାହାରକୁ ବାହାରନ୍ତୁ ନାହିଁ। ଚନ୍ଦ୍ରଗ୍ରହଣ ସମୟରେ ହନୁମାନ ଚାଳିଶା, ସେହିପରି ଦୁର୍ଗା ଚାଳିଶା ଏବଂ ଶ୍ରୀମଦ୍ ଭାଗବତ ଗୀତା ପାଠ କରିବା ଉତ୍ତମ ହୋଇଥାଏ। ତେଣୁ ପୁରା ଚନ୍ଦ୍ରଗ୍ରହଣରେ ଏଗୁଡ଼ିକ ଆବଶ୍ୟକ ପାଠ କରନ୍ତୁ। ଗ୍ରହଣ ପରେ ସ୍ନାନ ନିଶ୍ଚୟ କରନ୍ତୁ। ଘରେ ଗଙ୍ଗାଜଳ ନିଶ୍ଚୟ ଛିଞ୍ଚନ୍ତୁ। ପରବର୍ତ୍ତୀ ଖବର, ଏଲନ୍ ମାସ୍କଙ୍କ କଙ୍ଗନାଙ୍କ ପରାମର୍ଶ, ଆଧାର କାର୍ଡ଼ ଥିବା ବ୍ୟକ୍ତିଙ୍କୁ ବ୍ଲୁ ଟିକ୍ ମିଳୁ। ବ୍ଲୁ ଟିକ୍ ବା ଭେରିଫାଏଡ୍ ଆକାଉଣ୍ଟ ପାଇଁ ଟ୍ୱିଟର ନୂଆ ମାଲିକ ଏଲନ୍ ମାସ୍କଙ୍କ ମାସକୁ $8 ଚାର୍ଜ କରିବାକୁ ନିଷ୍ପତ୍ତି ନେଇଛନ୍ତି। ତେବେ ମାସ୍କଙ୍କ ଏହି ନିଷ୍ପତ୍ତିକୁ ସମର୍ଥନ କରିଛନ୍ତି ବଲିଉଡ ଅଭିନେତ୍ରୀ କଙ୍ଗନା ରନୌତ। ସେ କହିଛନ୍ତି, ୟୁଜର୍ସମାନେ କିଛି କିଛି ଅର୍ଥ ଦେଲେ ସଂସ୍ଥାର ଶୁଦ୍ଧତା ବଜାୟ ରଖିବାରେ ତାହା ସହାୟକ ହେବ। ଦୁନିଆରେ କିଛି ମାଗଣା ନାହିଁ। ଯଦି ସବୁ ପ୍ଲାଟଫର୍ମ ମାଗଣାରେ ସେବା ଯୋଗାଇ ଦେବେ, ତାହେଲେ ସେଗୁଡ଼ିକ ଚାଲିବ କିପରି ବୋଲି କଙ୍ଗନା କହିଛନ୍ତି। ଏହା ବ୍ୟତୀତ ଯେଉଁମାନଙ୍କର ଆଧାର କାର୍ଡ଼ ଅଛି, ସେମାନଙ୍କୁ ନିଶ୍ଚିତ ଭାବରେ ବ୍ଲୁ ଟିକ୍ ମିଳିବା ଆବଶ୍ୟକ ବୋଲି କଙ୍ଗନା ତାଙ୍କ ଇନଷ୍ଟାଗ୍ରାମରେ ଲେଖିଛନ୍ତି। ପରବର୍ତ୍ତୀ ଖବର, ବଢ଼ିବ ପୁଣି ବାର୍ଦ୍ଧକ୍ୟ ଭତ୍ତା। ସେହିପରି କେନ୍ଦ୍ର କର୍ମଚାରୀଙ୍କ ପାଇଁ ପୁଣି ଏକ ବଡ଼ ଖୁସି ଖବର ଆସିଛି। ପୁଣି ବଢ଼ିବ ମହଙ୍ଗା ଭତ୍ତା ଡିଏ। ସାରା ଦେଶରେ ଏବେ ମହଙ୍ଗା ମାଡ଼ ଜାରି ରହିଥିବା ବେଳେ ସରକାର କର୍ମଚାରୀଙ୍କ ବେତନ ବୃଦ୍ଧି ନେଇ ବିଚାର କରୁଥିବା ଜଣାପଡ଼ିଛି। ନିକଟରେ କେନ୍ଦ୍ର ସରକାର କର୍ମଚାରୀଙ୍କର ଡିଏ ବୃଦ୍ଧି କରିଥିଲେ। ବର୍ତ୍ତମାନ କେନ୍ଦ୍ରୀୟ କର୍ମଚାରୀମାନେ ମୋଟ 38% ଡିଏ ପାଉଛନ୍ତି। ତେବେ ଡିଏ ବୃଦ୍ଧି ସମସ୍ତ କେନ୍ଦ୍ରୀୟ କର୍ମଚାରୀଙ୍କ ପାଇଁ ନିଶ୍ଚିତ ଭାବେ ଏକ ବଡ଼ ଖବର। ପୁଣି ବଢ଼ିପାରେ କର୍ମଚାରୀଙ୍କର ଡିଏ। ଏଥିସହିତ ବାର୍ଦ୍ଧକ୍ୟ ଭତ୍ତା ଏବଂ ବିଧବା ଭତ୍ତା ପାଉଥିବା ଲୋକମାନଙ୍କ ପାଇଁ ମଧ୍ୟ ଖୁସି ଖବର। ବିଭିନ୍ନ ରାଜ୍ୟ ସରକାରମାନେ ମଧ୍ୟ ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା ବଢ଼ାଇ ସାରିଥିବା ବେଳେ ରାଜ୍ୟ ସରକାର ମଧ୍ୟ ବଢ଼ାଇଛନ୍ତି, ଯାହାକୁ 1000 ଟଙ୍କା ପର୍ଯ୍ୟନ୍ତ ମିଳିବ।
500 ଟଙ୍କା ପାଉଥିବା ଲୋକମାନେ 750, ସେହିପରି 700 ପାଉଥିବା ଲୋକମାନେ 900, ସେହିପରି 1000 ଟଙ୍କା ପର୍ଯ୍ୟନ୍ତ ବଢ଼ିଛି ବାର୍ଦ୍ଧକ୍ୟ ଭତ୍ତା। ଏହି ଭତ୍ତା ଜାନୁଆରୀ ମାସଠାରୁ ମିଳିବ। ପରବର୍ତ୍ତୀ ଖବର, କାଳିଆ ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର। କାଳିଆର ଭୂମିହୀନ ଚାଷୀଙ୍କୁ ମିଳିବ 5000 ଟଙ୍କା। ଯାହାକି ଯେଉଁ ସବୁ ଚାଷୀ ଭାଇମାନେ ଏପର୍ଯ୍ୟନ୍ତ ଭୂମିହୀନ ଚାଷୀ ଅଛନ୍ତି, ସେମାନଙ୍କର ଭୁଲ ଘଟକା ରହିଅଛି, ସେମାନେ ବା ଆଧାର ଲିଙ୍କଠୁ ଆରମ୍ଭ କରି ବ୍ୟାଙ୍କ ଡିଟେଲ୍ସ ଏବଂ ଆଧାର କାର୍ଡ଼, ଆପଣଙ୍କର ଯାହା ବି ଡକ୍ୟୁମେଣ୍ଟ ଭୁଲ ଘଟକା ରହିଛି, ଏବେ କରେକ୍ସନ୍ କରିପାରିବେ ଡିସେମ୍ବର ମାସ 3 ତାରିଖ ଭିତରେ। ତେବେ ସୂଚନା ଆସୁଅଛି କି ଡିସେମ୍ବର ଭିତରେ ଆପଣଙ୍କୁ ଯାହାକି ଭୂମିହୀନ ଚାଷୀଙ୍କୁ ଟଙ୍କା ମିଳିପାରେ ବୋଲି ବିଶେଷ ସୂତ୍ରରୁ ଜଣାପଡ଼ୁଅଛି।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।